ବିଦ୍ୟାଳୟ 3 ସାମ୍ନାରେ ବୋମାମାଡ଼। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ସହିତ ଏନ୍ଆଇଏ ଟିମ୍ର ଛାନଭିନ୍। ସ୍କୁଲ ଚାରିପଟ ସହିତ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ ଟିମ୍। ବିଦ୍ୟାଳୟ ଗେଟ୍କୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଗାଡ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମେନ୍ ଗେଟ୍ ଆଗରେ ଫୁଟିଥିଲା ବୋମା। 3 ନମ୍ବର ଗେଟ୍ ସମ୍ମୁଖରେ ବୋମା ଫୁଟିଥିଲା। ଆଉ ବୋମା ବିସ୍ଫୋରଣରେ ଥରି ଉଠିଥିଲା ସ୍ଥାନୀୟ ଅଞ୍ଚଳ ଓ ସ୍କୁଲ। ସକାଳ 8ଟା ବେଳେ ଏ ଅଞ୍ଚଳରେ ବୋମା ମାଡ଼ ହୋଇଥିବା ସୂଚନା ରହୁଛି। କିଏ ବୋମାମାଡ଼ କଲା, ଦୁର୍ବୃତ୍ତ କେତେ ଜଣ ରହିଥିଲେ, କାହିଁକି ବୋମାମାଡ଼ କଲେ, ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। କେନ୍ଦ୍ରୀୟ ବିଦ୍ୟାଳୟର 3 ନମ୍ବର ଗେଟ୍ ସାମ୍ନାରେ ହିଁ ଏବଂ ଗେଟ୍ ଉପରକୁ ହିଁ ବୋମାମାଡ଼ ହୋଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଏନ୍ଆଇଏ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକମାନେ ଯେଉଁ ଶବ୍ଦ ଶୁଣିଥିଲେ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଖପାଖ ଅଞ୍ଚଳରେ ରହିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏନ୍ଆଇଏ ଟିମ୍ ଯେତେବେଳେ ସ୍କୁଲ ଏବଂ ସ୍କୁଲ ଆଖପାଖ ଏବଂ ସ୍କୁଲ ପରିସର ଏବଂ ସ୍କୁଲ ଭିତରେ ଏବଂ ବାହାରେ ଚତୁର୍ଦିଗରେ ଯଦି ଆମେ ଦେଖିବା, ଏନ୍ଆଇଏ ଟିମ୍ ବର୍ତ୍ତମାନ ଛାନଭିନ୍ କରୁଛନ୍ତି। କିଛିଟା ସାମ୍ପଲ ମଧ୍ୟ କଲେକ୍ଟ କରିଛନ୍ତି। ଯାହା ସୂଚନା ରହୁଛି, ବୋମା ମାଡ଼ କିଏ କଲା, କାହିଁକି କଲା, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଏବଂ ଏନ୍ଆଇଏ ଟିମ୍ ଖୋଳତାଡ଼ କରୁଛନ୍ତି। ଘଟଣାସ୍ଥଳରେ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏନ୍ଆଇଏ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଛାନଭିନ୍ କରୁଛନ୍ତି ଏବଂ ଏନ୍ଆଇଏର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଲାଗିଥିବା ସ୍କୁଲ ଏବଂ ଆଖପାଖ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଥିବା ସୂଚନା ରହୁଛି। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ଗେଟ୍କୁ ଯେଉଁଭଳି ଭାବରେ ବୋମାମାଡ଼ କରାଯାଇଥିଲା, ଗେଟ୍ ନମ୍ବର 3 ନିକଟରେ ବୋମାମାଡ଼ ହୋଇଥିଲା। କିଏ କାହିଁକି ବୋମାମାଡ଼ କଲା, ସେ ସମ୍ପର୍କରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ଖୋଳତାଡ଼ କରୁଛନ୍ତି। ବୋମାମାଡ଼ ପଛର କାରଣ କ'ଣ ରହିଛି, କାହିଁକି ବୋମାମାଡ଼ କରାଯାଇଥିଲା, ସ୍କୁଲ ହତା ଭିତରେ ଯଦି ବୋମାମାଡ଼ ହୋଇଥାନ୍ତା ତେବେ ବିପରୀତ ପରିସ୍ଥିତି, ଆହୁରି ଖରାପ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ମଞ୍ଚେଶ୍ୱର ପୋଲିସ ଏବଂ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତିକୁ ଦେଖି ବର୍ତ୍ତମାନ ଛାନଭିନ୍ କରାଯାଉଥିବା ସୂଚନା ରହୁଛି। ଏକାଧିକ ବୋମାମାଡ଼ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଗାଡ଼କଣରେ କେନ୍ଦ୍ରୀୟ ବିଦ୍ୟାଳୟର 3 ନମ୍ବର ଗେଟ୍କୁ ବୋମାମାଡ଼ କରାଯାଇଥିଲା। ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ପୋଲିସ ଏବଂ ଏନ୍ଆଇଏ ଟିମ୍ ପହଞ୍ଚିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର 3 ନମ୍ବର ଗେଟ୍ ସମ୍ମୁଖରେ ବୋମାମାଡ଼ ପଛର କାରଣ କ'ଣ, କେତେ ଜଣ ଦୁର୍ବୃତ୍ତ ରହିଥିଲେ, କ'ଣ ଅପଡେଟ୍ ରହୁଛି?
ଏ ସଂକ୍ରାନ୍ତରେ ଇନଭେଷ୍ଟିଗେସନ ଜାରି ରହିଛି, କିନ୍ତୁ ଆମେ 3 ନମ୍ବର ଗେଟ୍ ପାଖରେ ରହିଛୁ। ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, କାରଣ ପ୍ରଥମରୁ ପଞ୍ଚମ କ୍ଲାସର ଷ୍ଟୁଡେଣ୍ଟ ମାନେ ଏଇ ବାଟ ଏଣ୍ଟ୍ରି କରିଥାନ୍ତି ଏବଂ ଇଏ ହେଉଛି ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର। ତେଣୁ ଯେତେବେଳେ ଏଠି ସକାଳୁ ବୋମାମାଡ଼ ହେଇଛି, ତେଣୁ ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏ ଜାଗାରେ ପହଞ୍ଚିଥିଲା ଏବଂ ଇନଭେଷ୍ଟିଗେସନକୁ ଜୋରଦାର କରିଥିଲା। ତେଣୁ ଆମେ ଟିକେ ଭିଜୁଆଲ ଦୁଇ ତିନିଟି ଦିଗରୁ ଏଲାବୋରେଟ୍ କରିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏ ଘଟଣା କେମିତି ଘଟିଲା ଆଉ କେଉଁ ଭଳି ପରିସ୍ଥିତି ରହିଥିଲା। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଆପଣ ଏଠି ସ୍ଥାନୀୟ ବାସିନ୍ଦା ଏବଂ କ'ଣ ଏଠି ଡିଟେଲ୍ସ ଟିକେ କହିବେ ଆମେ ଆପଣ?
ଡିଟେଲ୍ସ ତ ଠିକ୍ ସକାଳ 8ଟା ବାଜିବାକୁ 10-15 ମିନିଟ୍ ଥିଲା, ଗୋଟେ ଜୋର ସାଉଣ୍ଡ ହେଲା। ତ ଆମେ ବାହାରକୁ ଆସି ଦେଖିଲୁ, ଟିକେ ଧୂଆଁ ଧୂଆଁ ହେଇଗଲା ଚାରିଆଡ଼େ। ଆମେ କିଛି ବୁଝିପାରିଲୁନୁ କ'ଣ ଗୋଟେ ସାଉଣ୍ଡ ହେଉଛି। ତାପରେ ଆସ୍ତେ ଆସ୍ତେ ଲୋକ କହିଲେ ଯେ ଏଇଠି ବମ୍ ଫୁଟିଛି।
ଆଚ୍ଛା, କେତେ ଜୋରେ ସାଉଣ୍ଡ ହେଲା?
ବହୁତ ଜୋର ସାଉଣ୍ଡ ହେଲା, ଘର ତ ପୁରା ଜୋର ସାଉଣ୍ଡ ହେଲା। ଆମେ ବାହାରକୁ ପଳେଇ ଆସିଲୁ କ'ଣ ସାଉଣ୍ଡ ହେଲା ଭାବି।
ଆଚ୍ଛା, ତେଣୁ ଆପଣଙ୍କ ଏଠି କିଏ ପଢ଼ୁଛନ୍ତି?
ଆଜ୍ଞା। ନାଇଁ, ଏଠି କିଛି ପଢ଼ୁନାହାନ୍ତି।
କିନ୍ତୁ ଆପଣଙ୍କ ଘର ସାମ୍ନାରେ ଅଛି?
ଆଜ୍ଞା।
ଯେ ଆପଣ ଘର ଭିତରେ ଥିଲେ?
ଆଜ୍ଞା।
ତାପରେ କ'ଣ ଆପଣ କ'ଣ ଅନୁମାନ କଲେ?
ଆମେ ଭାବିଲୁ ଯେ କ'ଣ ବାଣ ଫୁଟିଲା କି କ'ଣ, ଏହା ଭାବିକି ବାହାରକୁ ଆସିଲୁ ଦେଖିବା ପାଇଁ। ଆଜ୍ଞା, ବାହାର।
ତେବେ ଗୋଟେ ଜୋରେ ଶବ୍ଦ ହେଲା। ତେଣୁ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଆମେ ଦେଖିବା ପାଇଁ ଚାହୁଁଛୁ, ଯାହା କ୍ୟାମେରାମ୍ୟାନ୍ ରାଜଗୁରୁ ଦେଖାଉଛନ୍ତି। ଯେତେବେଳେ ଏଠି ସାଇଣ୍ଟିଫିକ୍ ଟିମ୍ ତା ସାଙ୍ଗରେ ଏଠି ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ଅତି ଗୁରୁତ୍ୱର ସହକାରେ ନେଇଛି। ଏବଂ ବଡ଼ କଥା ହେଉଛି କି ଯେ ଯେତେବେଳେ ଏଠି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ବର୍ତ୍ତମାନ ଘଟଣାସ୍ଥଳରେ ଛାନଭିନ କରୁଛନ୍ତି ଯେ କେଉଁ ପରିସ୍ଥିତିରେ, କିଭଳି ପରିସ୍ଥିତିରେ, ଏବଂ ଏନ୍ଆଇ ଟିମ୍ ମଧ୍ୟ ପଚରାଉଚରା କରୁଛନ୍ତି। ଏବଂ ଇଏ ରହିଛି ତାର ଗ୍ରାଉଣ୍ଡ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେତେବେଳେ ବାହାରେ ଫୁଟିଥିଲା ଏବଂ ଏ ଭିତରର ପରିବେଶ ସେତେବେଳେ କ'ଣ ଥିଲା। ଯେ କେଭି 3ର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ତେଣୁ ତାଙ୍କ ସହିତ ଆଲୋଚନା ଚାଲିଛି। ଏନ୍ଆଇ ଟିମ୍ ମଧ୍ୟ ଛାନଭିନ କରିଛି। ଏନ୍ଆଇ ଟିମ୍ର କର୍ତ୍ତୃପକ୍ଷ ମଧ୍ୟ ବା ଅଧିକାରୀମାନେ ଆସିକି ପଚରାଉଚରା କରିଛନ୍ତି ଏବଂ କେଉଁ ଗ୍ରାଉଣ୍ଡରେ ଏଭଳି ପରିସ୍ଥିତି ଘଟିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏଠି ସିସିଟିଭି ଇନଷ୍ଟଲ୍ ହେଇଛି କି ନାହିଁ। ତେଣୁ ଏ ତମାମ ଘଟଣାକୁ ବର୍ତ୍ତମାନ ଗୁରୁତ୍ୱର ସହକାରେ ନିଆଯାଉଛି, କାରଣ ଆପଣ ଜାଣିଛନ୍ତି ଗୋଟେ ଶିକ୍ଷାନୁଷ୍ଠାନ ଗୋଟେ ସମ୍ବେଦନଶୀଳ ଜାଗା। ତେଣୁ ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି, ଗୋଟେ ବୋମା ଫୁଟୁଛି, ଇଏ ବୋମା ଫୁଟିବା ପଛର କାରଣ କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ସବୁ ଦିଗକୁ ନେଇକରି ତର୍ଜମା ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ସାର୍, ଯେ ଆମେ ପ୍ରତିକ୍ରିୟା ନେବେ, କିନ୍ତୁ ତିନୋଟି ଭିଜୁଆଲ ଦେଖେଇବି ଯେ ଏ ଯେଉଁ ଆପଣ ଦେଖୁଛନ୍ତି ଲେଖା ହେଇଛି ନୋ ପାର୍କିଂ,
ସୁମନ୍ତ, ଯାହା କିଛି ଅପଡେଟ୍ ଆସୁଛି, ସ୍ଥାନୀୟ ଅଞ୍ଚଳ ଲୋକମାନେ ଯାହା ଶୁଣିଥିବା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଏକାଧିକ ବୋମାମାଡ଼ ହୋଇଛି, କେତୋଟି ବୋମା ଫୁଟିଥିଲା ସେ ସମ୍ପର୍କରେ ତଦନ୍ତ କରିବା ପରେ ଏନ୍ଆଇଏ ଟିମ୍ ବା ପୋଲିସ କିଛି କହୁଛି?
ଏ ଯେଉଁ ଦୁଇଟି ଭିଜୁଆଲ ଆମେ ଦେଖିବୁ ଆପଣଙ୍କୁ। ଆଗ ପ୍ରଥମେ ଏ ଯେଉଁ ଗୋଲ ବୁଲିଛି ଦୁଇ ଜାଗାରେ, ଅର୍ଥାତ୍ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଦେଖେଇବେ, ଏ ଯେଉଁ ଦୁଇଟି ଜାଗାରେ ଗୋଲ ବୁଲିଛି ଏଇ ଜାଗାରେ ହିଁ ବୋମାମାଡ଼ ହୋଇଥିଲା। ଅର୍ଥାତ୍ ଏଠି ପୋଲିସ, ସାଇଣ୍ଟିଫିକ୍ ଟିମ୍, ତା ସାଙ୍ଗରେ ଏନ୍ଆଇଏ ଟିମ୍ ମଧ୍ୟ ଇନଭେଷ୍ଟିଗେସନ୍ କଲାବେଳେ ତାହା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଯେଉଁ ଦମାଦମ କରିକି ମାଡ଼ ହେଲା ବୋମା, ତେଣୁ ଜୋର ସାଉଣ୍ଡ ହେଲା, ତେଣୁ ତାକୁ ନେଇକି ମଧ୍ୟ ଲୋକମାନେ ଭୟଭୀତ ଥିଲେ। ସାର୍, ଜାଣିବା ପାଇଁ ଚାହିଁବି, ସ୍ଥାନୀୟ ବାସିନ୍ଦା ଆପଣ ଏବଂ ଏଠି ଆସୁଛନ୍ତି, ତେଣୁ ଏବଂ
ମୁଁ ଅଛି KV3 parents association ସଭାପତି ଅଛି।
ଆଚ୍ଛା, ସଭାପତି ଭାବରେ ଆପଣ କ'ଣ ଦେଖୁଛନ୍ତି?
ମୁଁ ଏଠି ଭୟଭୀତ ତ। ମୁଁ ପ୍ରଥମେ ଆମ ସାର୍ମାନଙ୍କୁ ଫୋନ୍ କଲି ଯେ ସିଚୁଏସନ୍ କ'ଣ। ସାର୍ କହିଲେ ନାଇଁ ସାର୍, ଏଇଟା ବାହାରେ ହେଇଛି, ଆମ ଗେଟ୍ ବାହାରେ। ଆମର ଯେତେବେଳେ ଗେଟ୍ ତାଲା ପଡ଼ିଗଲା ପରେ ପ୍ରେୟାର କ୍ଲାସ୍ ଚାଲିଥିଲା, ସେତିକି ବେଳେ ହେଇଛି। ଆଉ ଆମ ପିଲା ସୁରକ୍ଷିତ ଅଛନ୍ତି।
ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କେତେ ଷ୍ଟୁଡେଣ୍ଟ ରହୁଛନ୍ତି?
ଏଠି 1888 ପିଲା ଷ୍ଟ୍ରେନ୍ଥ ଅଛି।
ଆଚ୍ଛା,
ଆଉ ସାର୍ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଉଚ୍ଚ ଅଧିକାରୀମାନଙ୍କୁ ଜଣେଇଛୁ, NIA ଆଉ CRP, Odisha police ସମସ୍ତଙ୍କୁ ଜଣାହେଇଛି, ପିଲାଙ୍କର କୌଣସି କ୍ଷତି ହେଇନି କି କ୍ଷତି ହେବନି। ସେ ଆଶ୍ୱାସନା ଦେଲା ପରେ ଆମେ ଗାର୍ଡ଼ିଆନ୍ ମାନେ ଶାନ୍ତି ରହିକି ଅଛୁ।
ପ୍ରଥମ କୋଶ୍ଚିନ୍ ହେଉଛି ଯେ ଏଠି ସିସିଟିଭି ଥିଲା କି? ସିସିଟିଭି ଇନଷ୍ଟଲ୍ ଚାରିପଟେ ହେଇଛି କି?
ନାଇଁ, ଏଇଟା ନାଇଁ ନା, ଏଠି ଯେହେତୁ railway quarter, railway staff quarter, ଏଠି ରେଲୱେ ତାର ଲଗେଇନି କିଛି ସେଠି।
କିଛି ଫୁଟେଜ ଆପଣ ପାଇଛନ୍ତି କି? ସଭାପତି ଭାବରେ ଆପଣ କହୁଛନ୍ତି, ଆପଣ ପ୍ରେସିଡେଣ୍ଟ ଅଛନ୍ତି,
ଏଠି CCTV କିଛି ଲାଗିନି।
କିନ୍ତୁ ଶିକ୍ଷାନୁଷ୍ଠାନ ପକ୍ଷରୁ ଚାରିପଟେ ଲଗାଯାଇଛି କି ନାହିଁ?
ନାଇଁ, ଲଗା ହେଇନି।
ଆଚ୍ଛା, ତେବେ ଶୁଣୁଥିଲେ ପ୍ରେସିଡେଣ୍ଟ ତାଙ୍କର ମତ ରଖୁଥିଲେ, କିନ୍ତୁ ଆମେ ଆପଣଙ୍କୁ ଆଉ ଥରେ ଭିଜୁଆଲ ଦେଖେଇବୁ ଯେ ଭିତର ବା ଗ୍ରାଉଣ୍ଡର ଭିଜୁଆଲ। ଏଠି ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ହେଉଛି ମୋଟାମୋଟି ଭାବରେ 1800। ତେଣୁ ଯେତେବେଳେ ପିଲାମାନେ ଭିତରକୁ ଏଣ୍ଟ୍ରି କରିସାରିଥିଲେ, ତାପରେ ଏଭଳି ଭାବରେ ଗୋଟିଏ ବୋମା ପଡ଼ିଛି ଏବଂ ଯାହାଫଳରେ ମଧ୍ୟ ସ୍ଥାନୀୟ ଲୋକ ଟିକେ ଭୟଭୀତ ରହିଥିଲେ। ତେଣୁ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ଇନକ୍ୱାରି କରୁଛି। ତେଣୁ ଏଥିରେ ପ୍ରକୃତରେ ଘଟଣା ପଛର କାରଣ କ'ଣ, କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ବଡ଼ ଘଟଣା ଘଟିଲା, ତେଣୁ ସେ ନେଇକି ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ରହିଛନ୍ତି। ତେଣୁ ତା ଭିତରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଏନ୍ଆଇଏ ଟିମ୍ ପହଞ୍ଚିଲା ତା ପୂର୍ବରୁ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ଏସିପି, ତା ସାଙ୍ଗରେ ଲୋକାଲ ପୋଲିସ ମଧ୍ୟ, ତେଣୁ ସେମାନେ ମଧ୍ୟ ଏଠି ପହଞ୍ଚିକରି ଛାନଭିନ କରୁଥିଲେ। ତେଣୁ ଆପଣ ଦେଖୁଛନ୍ତି ଯିଏ ଅଛନ୍ତି ବର୍ତ୍ତମାନ ଏଠି ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ, ଗୋଟିଏ ସେ କାଚ ପୂର୍ବରୁ ଗୋଟେ କାଚ କଣ୍ଟା ମିଳିଥିଲା ଏବଂ ସେ କଣ୍ଟା ସେ ମଧ୍ୟ ଏଠି ସ୍ଥାନୀୟ ଲୋକ, ତେଣୁ ସେମାନେ ମଧ୍ୟ କଣ୍ଟା ପାଇ ତାକୁ ହସ୍ତାନ୍ତର କରିଥିଲେ। ତେଣୁ ଏବେ ସେ ଯେଉଁ ବୋମା ପଡ଼ିଲା ତାର ଯେଉଁ ଶବ୍ଦ, ତେଣୁ ସେଥିରୁ କିଛି ରାସାୟନିକ ସାମଗ୍ରୀ ବାହାରକୁ ଗଲା କି ଏବଂ ରାସାୟନିକ ସାମଗ୍ରୀ ବାହାରକୁ ଯାଇଛି କି ବାହାରେ ପଡ଼ିଛି କି କଣ୍ଟା କିମ୍ବା କାଚ, ତେଣୁ ତାକୁ ନେଇକି ବର୍ତ୍ତମାନ ଏମାନେ ଦେଖୁଛନ୍ତି ଏବଂ ଛାନଭିନ କରୁଛନ୍ତି। କାହିଁକି ନା ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସେଥିରେ କ'ଣ କ'ଣ ବ୍ୟବହାର କରାଯାଇଥିଲା, କେଉଁଭଳି ରାସାୟନିକ ସାମଗ୍ରୀ ୟୁଜ୍ କରାଯାଇଥିଲା।
ସୁମନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେତେ ଜଣିଆ ଏନ୍ଆଇଏର ଟିମ୍ ରହିଛନ୍ତି ଏବଂ ଏ ଅଧିକାରୀଙ୍କ ଭିତରେ କେଉଁ ପଦର ଅଧିକାରୀମାନେ ରହିଛନ୍ତି ଏବଂ ପୋଲିସର କେତେ ଜଣିଆ ଟିମ୍ ରହିଛନ୍ତି ଯେଉଁମାନେ ଛାନଭିନଟିକୁ କରୁଛନ୍ତି?
ତେଣୁ ତାକୁ ନେଇ
ସୁମନ୍ତ।
ଯେତେବେଳେ ଭୁବନେଶ୍ୱରର ପୋଲିସ କମିଶନର ଏବଂ ଡିସିପି ନିଜେ ଆସିଥିଲେ ଏବଂ ସିଏ ଛାନଭିନ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ ଦୁଇଟି ପୋଲିସ ଟିମ୍ ଆସିକି ମଧ୍ୟ ଛାନଭିନ କରୁଥିଲା। ତେଣୁ ଏହାର ଭିତରେ ସ୍ଥାନୀୟ ଲୋକଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମେଜର ରୋଲ୍ ରହିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ଘରଟା କେଉଁଠି ଏବଂ ଆପଣ ଯେତେବେଳେ ଠିଆ ହେଇଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଏନ୍ଆଇଏ ଟିମ୍ ଯେହେତୁ ବର୍ତ୍ତମାନ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଏଟା ଆଜକେ ଆମେ ଦେଖିଲୁ ସାଇଣ୍ଟିଫିକ ଟିମ୍ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତର କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର ସେଟା କୌଣସି ମିସଚିଫ ଲାଗୁଛି। ମିସଚିଫକୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କଲୁ, ଏଟା ଗୋଟେ ଗନ୍ ପାଉଡର जो ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିଛୁ।
ଅନ୍ୟ ଜାତିରେ ବିବାହ।